ଭୁବନେଶ୍ୱରରେ ଆମ୍ବ ଖାଇବାକୁ ଜନବସତି ମୁହାଁ ଜଙ୍ଗଲୀ ହାତୀ। ବାରମ୍ବାର ଆମ୍ବ ଖାଇବା ପାଇଁ ସହର ଅଭିମୁଖେ ଆସୁଥିବା ହାତୀମାନଙ୍କୁ ଜଙ୍ଗଲରେ ରଖିବା ପାଇଁ ନୂଆ ପ୍ରକାରର ଯୋଜନା କରିଛି ବନ ବିଭାଗ। ସନ୍ଧ୍ୟାବେଳେ ଭରତପୁର ଜଙ୍ଗଲକୁ ହାତୀଙ୍କ ପାଇଁ ଯିବ ଆମ୍ବ। ହାତୀମାନେ ଯେଉଁଭଳି ଭାବରେ ସହର ମୁହାଁ ନ ହେବେ, ସେଥିପାଇଁ ହାତୀଙ୍କୁ ଜଙ୍ଗଲରେ ଏଭଳି ଯୋଜନା କରିଛି ବନ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଜଙ୍ଗଲୀ ହାତୀକୁ ଆମ୍ବ ଥୋପ। ଜନବସତି ମୁହାଁ କିଭଳି ନ ହେବ, ସେଥିପାଇଁ ଆମ୍ବ ଥୋପ ଦେଉଛି ବନ ବିଭାଗ। କେତେବେଳେ ଉପକଣ୍ଠ ତ କେତେବେଳେ ସହର ମୁହାଁ ହେଉଛି ଚନ୍ଦକା ଜଙ୍ଗଲର ଜଙ୍ଗଲୀ ହାତୀ। ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି। ଆମ୍ବ ଖାଇବା ପାଇଁ ଦିନେ ଦୁଇ ଦିନ ମଝିରେ ମଝିରେ ଚନ୍ଦକା ଜଙ୍ଗଲରୁ ପଳାଇ ଆସୁଛନ୍ତି ହାତୀ। ଆପଣ ଜାଣିଥିବେ, କିଛି ଦିନ ତଳେ ଶିଖରଚଣ୍ଡୀ ପାହାଡ଼କୁ ଆସିଥିଲେ ଦୁଇଟି ଦନ୍ତା ହାତୀ। ପାଖାପାଖି 3 ଦିନ ଧରି ରହିଥିଲେ, ଆମ୍ବ ଖାଇଥିଲେ। ପେଟ ପୂରା ଖାଇ ବୁଲିବା ପରେ ଶେଷରେ ଚନ୍ଦକା ଜଙ୍ଗଲକୁ ଯାଇଥିଲେ। ଗତ 2 ଦିନ ତଳେ ସେଭଳି ମାଖେନା ହାତୀ ଆସିଥିଲା ଆମ୍ବ ଖାଇବା ପାଇଁ। ଅନ୍ଧାରୁଆ ଆଖପାଖ ଅଞ୍ଚଳ, ମଣିମୁଆଇ ଅଞ୍ଚଳରେ ଆମ୍ବ ଖାଇଥିଲା, ବୁଲିଥିଲା। ପୁଣି ଥରେ ବନ ବିଭାଗ ତାକୁ ଘୋଡ଼େଇ ଦେଇଥିଲା। ପୁଣି ଥରେ ଏବେ କିଛି ହାତୀ ଆସୁଛନ୍ତି ଆମ୍ବ ଖାଇବା ପାଇଁ, ରାଜଧାନୀର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି। କିଭଳି ଭାବରେ ଜନବସତି ମୁହାଁ ହାତୀ ନ ହେବ, ସେ ନେଇ ଚନ୍ଦକା ବନଖଣ୍ଡ ପକ୍ଷରୁ ବର୍ତ୍ତମାନ ଆମ୍ବ ଥୋପ ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ହେଉଛି ଆମ୍ବ। ପାଖାପାଖି 6 କୁଇଣ୍ଟାଲ ଆମ୍ବ ଅଣାଯାଇଛି, ବନ ବିଭାଗ ଆଣିଛି। ଆଜି ହାତୀମାନଙ୍କୁ ଆମ୍ବ ଖାଇବାକୁ ଦେବ। ଦିନରେ ହାତୀମାନଙ୍କର ବିଚରଣ ନଥାଏ, ବାହାରକୁ ବାହାରି ନଥାନ୍ତି। ସନ୍ଧ୍ୟା ସମୟ ହେଲେ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସନ୍ତି। ତେଣୁ ସନ୍ଧ୍ୟା ପୂର୍ବରୁ ଆଜି ବନ ବିଭାଗ ପକ୍ଷରୁ ଆମ୍ବ ନିଆଯିବ। ଜଙ୍ଗଲ ଭିତରେ ଯେଉଁ ଅଞ୍ଚଳରେ ହାତୀ ଚଲାବୁଲା କରନ୍ତି, ଯେଉଁ ଅଞ୍ଚଳରେ ସେମାନଙ୍କର ମୁଭମେଣ୍ଟ ରୁହେ, ସେ ଅଞ୍ଚଳରେ ଆମ୍ବ ରଖାଯିବ। ଆପଣ ଜାଣିଥିବେ, ଗତ 2 ଦିନ ତଳେ ଅନ୍ଧାରୁଆ ମଣିମୁହାଁ ଅଞ୍ଚଳରେ ଯେଉଁଭଳି ଭାବରେ ହାତୀ ଆସିଥିଲା, ଆମ୍ବ ଖାଉଥିଲା, ସିସିଟିଭି ଫୁଟେଜରେ ମଧ୍ୟ କହିଦେଇଥିଲା କିଭଳି ଭାବରେ ଶୁଣ୍ଢରେ ଆମ୍ବ ଖାଉଛି, ଏ ଶୁଣ୍ଢ ପୁରାଇକି ପାଚେରୀ ଭାଙ୍ଗୁଛି, ସେ ଭିଜୁଆଲ୍ ମଧ୍ୟ ଆପଣ ଦେଖିବାକୁ ପାଇଥିଲେ। ଭରତପୁର ଅଞ୍ଚଳରେ ହାତୀ ବୁଲୁଥିଲା, ସେ ଭିଜୁଆଲ୍ ମଧ୍ୟ ଆପଣ ଦେଖିଛନ୍ତି। ତ ବର୍ତ୍ତମାନ ଏ ଆମ୍ବ ଅଣାଯାଇଛି, ଆପଣ ଦେଖୁଛନ୍ତି। ଏ ରହିଛି, ତାର ବାସ୍ନା ବି ମଧ୍ୟ ଭଲ ରହିଛି। ଆପଣ ଦେଖୁଛନ୍ତି ମୋ ହାତରେ ଯେଉଁ ଆମ୍ବ ରହିଛି, ହାତୀକୁ ଆମ୍ବ ଦିଆଯିବ। ହାତୀକୁ ଆମ୍ବ ଦେଇ ଏଇ ପୁରା କିଭଳି ଭାବରେ ଜଙ୍ଗଲ ଭିତରକୁ ନ ଆସିବ, ଜଙ୍ଗଲ ଭିତରୁ ନ ଆସିବ, ସେ ଚିନ୍ତା ମଧ୍ୟ କରାଯାଇଛି। ତ ନିହାତି ଭାବରେ ବନ ବିଭାଗ ଅନେକ ସମୟରେ ଅନେକ କିଛି ପ୍ଲାନ୍ କରୁଛି, କାହିଁକିନା ବନ ବିଭାଗକୁ ଟେନସନ୍ ରହୁଛି କେତେବେଳେ ଜନବସତି ମୁହାଁ ହେଉଛି, ଖାଦ୍ୟ ଅନ୍ୱେଷଣରେ ଆସନ୍ତୁ କିମ୍ବା ବୁଲିବା ପାଇଁ ଆସନ୍ତୁ, ଯେଉଁ ଲୋକଙ୍କର ଧନ ଜୀବନ କିଭଳି ଭାବରେ କ୍ଷତି ନ ହେବ, କୌଣସି କାହାକୁ ଆକ୍ରମଣ ନ କରିବ, ସେ କଥା ସବୁବେଳେ ଚିନ୍ତାରେ ରୁହେ ବନ ବିଭାଗ। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ହାତୀ ପଳାଇ ଆସୁଛନ୍ତି, କେଉଁଠି ନା କେଉଁଠି ଟେନସନ୍ରେ ବନ ବିଭାଗ ହେଉଛି, କାହିଁକିନା ହାତୀକୁ ଫେର ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଅନେକ ସମୟରେ ନାକେଦମ ମଧ୍ୟ ହେଉଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଜଙ୍ଗଲୀ ହାତୀଙ୍କୁ ଆମ୍ବର ଥୋପ ଦିଆଯାଉଛି। ତେବେ ଦେଖିବାର କଥା, ବନ ବିଭାଗର ଏ ମିଶନ କେତେ ସକ୍ସେସ୍ ହେଉଛି, ନା ଆମ୍ବ ଖାଇ ପୁଣି ଥରେ ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି, ନା ଏଭଳି ଆମ୍ବ ଥୋପ ଦ୍ୱାରା ଜଙ୍ଗଲ ଭିତରୁ ହିଁ ରହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସଙ୍କ ସହିତ ଅରୁଣ ସାହୁ, ଓଟିଭି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ପ୍ରତିନିଧି ଅରୁଣ ସାହୁ କିଭଳି ଭାବରେ ବ୍ୟାଖ୍ୟା କରୁଥିଲେ ଯେ ବନ ବିଭାଗ ପକ୍ଷରୁ ଇଏ ସୁନ୍ଦର ପ୍ରୟାସ କରାଯାଇଛି, ହାତୀମାନଙ୍କୁ ଜଙ୍ଗଲରେ ଆମ୍ବ ଯୋଗାଇ ଦେବ ବନ ବିଭାଗ। ଏହାରି ଭିତରେ ଇଏ କିଛି ଦିନ ତଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଘରେ ଆମ୍ବ ରଖାଯାଇଥିଲା, ଆମ୍ବର ବାସ୍ନା ହାତୀଟିକୁ ଆକୃଷ୍ଟ କରିଥିଲା, ଯାହାଫଳରେ କି ଜଙ୍ଗଲ ଭିତରୁ ମାଖେନା ହାତୀଟି ସହର ମୁହାଁ ହୋଇ ପ୍ରଥମେ ପାଚେରୀ ଭାଙ୍ଗିଥିଲା, ଆଉ ତାପରେ ପାଚେରୀ ପାଖରେ ରଖାଯାଇଥିବା ପାଚିଲା ଆମ୍ବକୁ ତା ନିଜ ଶୁଣ୍ଢରେ ସେ ଖାଇଥିଲା, ଯେଉଁଥିପାଇଁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଇଏ ସୁନ୍ଦର ପ୍ରୟାସ ଆରମ୍ଭ ହୋଇଛି। ଜଙ୍ଗଲରେ ହିଁ ଆମ୍ବ ଯୋଗାଇ ଦେବ ବନ ବିଭାଗ ହାତୀମାନଙ୍କ ପାଇଁ।